ଭାରତ ଓ ୟୁରୋପ ମଧ୍ୟରେ ବଡ଼ ଟ୍ରେଡ୍ ଡିଲ୍। ବାଣିଜ୍ୟ ବଢ଼ିବ, ଟାରିଫ କମିବ ଓ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ରେ ଆସିବ ସୁଧାର। ସବୁଠୁ ବଡ଼ ଡିଲ୍ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚୁକ୍ତି ଦ୍ୱାରା ୟୁରୋପ ଭାରତ ମଧ୍ୟରେ ସୃଷ୍ଟି ହୋଇଛି ନୂଆ ଅଧ୍ୟାୟ। 27 ଜାନୁଆରୀରେ 27 ୟୁରୋପିଆନ ଦେଶ ସହ ଚୁକ୍ତି। ବଢ଼ିଲା ଅଙ୍ଗନବାଡ଼ି ପିଲାଙ୍କ ପୋଷାକ ଖର୍ଚ୍ଚ। ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ଯୋଜନାରେ ୟୁନିଫର୍ମର ମୂଲ୍ୟ ବଢ଼ାଇଲେ ସରକାର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା, ଛାତ୍ରଙ୍କ ପୋଷାକ ମୂଲ୍ୟ 100ରୁ ବଢ଼ି 175 ଟଙ୍କା ଓ ଛାତ୍ରୀଙ୍କ ପୋଷାକ ପାଇଁ ଖର୍ଚ୍ଚ 150ରୁ ବଢ଼ି 250 ଟଙ୍କା ହେଲା। ଜୋତା ପାଇଁ ବି ବଢ଼ିଲା ଟଙ୍କା। ଆଜି ସାରା ଦେଶରେ ବ୍ୟାଙ୍କ ସେବା ଠପ୍। ଧର୍ମଘଟକୁ ଓହ୍ଲାଇଲେ ବ୍ୟାଙ୍କ କର୍ମଚାରୀ। United Forum of Bank Unions ପକ୍ଷରୁ ଆନ୍ଦୋଳନ। 5 ଦିନିଆ କାର୍ଯ୍ୟ ସପ୍ତାହ ଦାବିରେ ପ୍ରତିବାଦ। ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ଆରପିଏଫ୍। ଭୁବନେଶ୍ୱର ରେଳ ଷ୍ଟେସନରେ ସନ୍ଧାନୀ କୁକୁର ସହିତ ଆରପିଏଫ୍ ଟିମ୍ର ଯାଞ୍ଚ। ରେଳ ଷ୍ଟେସନରୁ ଦୁଇ ଗଞ୍ଜେଇ ମାଫିଆ ଗିରଫ। ଦୁଇ ଜଣଙ୍କ ଘର ହରିୟାଣାରେ। ଯେକୌଣସି ମୁହୂର୍ତ୍ତରେ ହୋଇପାରେ ତେହେରାନ ଉପରେ ଆକ୍ରମଣ। ମଧ୍ୟପ୍ରାଚ୍ୟ ଆଡ଼କୁ ଅଗ୍ରସର ହେଉଛି ଆମେରିକାର ଦୁର୍ଦ୍ଧର୍ଷ ଯୁଦ୍ଧ ଜାହାଜ। ମଧ୍ୟପ୍ରାଚ୍ୟରେ ପହଞ୍ଚିଲା ଏୟାରକ୍ରାଫ୍ଟ କ୍ୟାରିୟର ଆବ୍ରାହମ ଲିଙ୍କନ। ସମୁଦ୍ର ପଥ ଦେଇ ପହଞ୍ଚି ସାରିଛି ଏକାଧିକ ଲଢୁଆ ଜାହାଜ ଓ ଯୁଦ୍ଧପୋତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।